ହେଲା ଗାଇସ୍, ତ ବର୍ତ୍ତମାନ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି ବାଲ୍ୟ ବିବାହ ଉପରେ। ତ ସେ ଭିଡ଼ିଓଟା ମୁଁ ପୋଷ୍ଟ କରିନି, ଆଜି ପୋଷ୍ଟ କରୁଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ତ ନିହାତି ଭାବରେ କମେଣ୍ଟ କରିବେ। ଭଲ ଲାଗିଲେ ନିଶ୍ଚିତ ଭାବରେ like, share, subscribe and comment ଟିକେ କରିଦେବେ। ଆଉ ତ ଦେଖ, ଭିଡ଼ିଓ ଦେଖ।
ବାହାଘର ଦବା।
ହଁ, ତମେ ଠିକ କହୁଛ, ତାକୁ ବାହା କରିଦବ।
ବାହାଘର ଦବା, ହଉ ଠିକ ଅଛି।
ହଁ, ହେଲେ ଭଲ ପ୍ରସ୍ତାବ ମିଳିବ କୋଉଠୁ?
ଆରେ ମାଧବ, କବାଟ ଖୋଲେ। ଏଠି ଶୁଣୁଛ, କିଏ ଡାକୁଛନ୍ତି, ଗଲ କବାଟ ଖୋଲିବ।
ହଁ, ବସିଥାଅ, ମୁଁ ଯାଇକି ଡାକି ନେଇ।
ଆରେ ମାଧବ, ଆରେ କବାଟ ଖୋଲେ।
ଆରେ ଦାଦା, ଆପଣ ଏଠି? ପ୍ରଣାମ କରୁଛି। କଣ ହେଲା, କିଛି ନ କହି ଆପଣ ହଠାତ୍ ପଳେଇ ଆସିଲେ? ଆସନ୍ତୁ ନା ଏଠି, ବାହାରେ କଣ ପାଇଁ ଠିଆ ହେଇଛନ୍ତି? ଆସନ୍ତୁ ଘରେ, ଏଇଠି ଆସନ୍ତୁ, ବସନ୍ତୁ। ଏଇଠି ଶୁଣୁଛ ଲକ୍ଷ୍ମୀ ବୋଉ, ଯା ଟିକେ ଚାହା ନେଇକି ଆସ।
ତୁମେ ଏଠି ବସିଥାଅ, ମୁଁ ଚାହା ନେଇକି ଆସୁଛି।
ଆରେ ମାଧବ, କଣ ହେଲା କୁହନ୍ତୁ?
ଲକ୍ଷ୍ମୀ ପାଇଁ ଗୋଟେ ଖୁସି ଖବର ଆସିଛି।
ହଁ ଦାଦା, ଖୁସି ଖବର ବିଳମ୍ବ କାହିଁକି, କୁହନ୍ତୁ ନା।
ଆରେ, ଆମ ଲକ୍ଷ୍ମୀ ପାଇଁ ଗୋଟେ ପ୍ରସ୍ତାବ ଆସିଛି, କରିବା କି?
ଆରେ ପୁଅ କଣ କରୁଛି? ତାଙ୍କ ଘରେ ସବୁ ଭଲ ତ?
ପୁଅ ଘର ଭୁବନେଶ୍ୱର। ପୁଅ ବିଦେଶରେ ଚାକିରି କରିଛି। ଧନ ସମ୍ପତ୍ତି, ଜମି ବାଡି କହିଲେ ନ ସରେ। କଣ କହୁଛୁ, କରିବା ନା କରିବା?
ହଁ, ସବୁ ତ ଭଲ। ଯଦି ମୁଁ ଟିକେ ଘରେ ପଚାରିକି ଦେଖେ।
ହଉ।
ଏଇଠି ଲକ୍ଷ୍ମୀ ବୋଉ, କଣ କରୁଛ? ଚା ନେଇକି ଆସ। ବିଳମ୍ବ କଣ କରୁଛ? କଣ କହୁଛନ୍ତି ଦାଦା?
ଆରେ, ଆମ ଲକ୍ଷ୍ମୀ ପାଇଁ ଗୋଟେ ପ୍ରସ୍ତାବ ଆସିଛି, କରିବା କି?
ପୁଅ ଘର
ପୁଅ ଘର ଭୁବନେଶ୍ୱର।
ଦିଦି, ତମେ ଭଲ କଥା କହୁଛ, ଏତେ ବଡ ପ୍ରସ୍ତାବ ଆସୁଛି, ମୁଁ ହାତ ଛଡା କରିଦେବି, ଆଉ ଏମିତି ପ୍ରସ୍ତାବ ଆସିପାରେ? ମୋର କେତେ ଜମି ବାଡ଼ି, କେତେ ସମ୍ପତ୍ତି ଅଛି।
ଦେଖ ପିଲାମାନେ, ତମେ ସବୁ ଏମିତି ଭୁଲ କାମ କରିବ ନାହିଁ। ଭୁଲ କାମ କରିବ।
ହଉ ଦିଦି, ମୁଁ ଲକ୍ଷ୍ମୀକି ନେଇକି ଯାଉଛି, ତମ କଥା ତମେ ଲେଖ। ଆସେ ଆସେ, ପାଠ ପଢିବ। ନାଇଁ ମୁଁ ଯିବିନି, ମୁଁ ପାଠ ପଢିବାକୁ ଚାହୁଁଛି। ନାଇଁ, ମୁଁ ଯିବିନି।
ରଙ୍ଗନାଡ଼ିକି ପାଠ ପଢୁଥିଲା।
ତମେ ମାନେ ବାଲ୍ୟ ବିବାହ କରିବନି, ବାଲ୍ୟ ବିବାହଠୁ ଦୂରେଇକି ରହିବ।
ହଁ ଦିଦି, ଆମେ ସେ ଆପଣଙ୍କ କଥା ମାନିବୁ।
ହଉ ହଉ, ଏଇଠି ମିଟିଂଟାକୁ ଶେଷ କରିଦବା। ମୋର ମନ ଭଲ ଲାଗୁନି, ମିଟିଂକୁ ଏଇଠି ଶେଷ କରି ଚାଲ ଚାଲ ଯିବା।
ଆମ ମୁଢି ବୁଟ।
ମୁଢି ବୁଟ ଆରଥରକ ଆସିଲେ ନବ।
ମନ୍ତ୍ର ପଡ଼ିବ।
ଏଇଠି ଠିଆ ସବୁ ବଢିଆ।
କଣ ପଡିଛି ସେଠି? କଣ ପଡିଛି? ଗାଡ଼ିରେ କଣ ନାଚ କରିବୁ?
ଚାଲ, କହିଲା ପାଠ ପଢିବ, ପାଠ ପଢିବ। ଏଇଠି ଶୁଣୁଛ, ତମ ଝିଅ କଣ କହୁଛି, ପାଠ ପଢିବନି।
ପାଠ ପଢିବନି।
ଆରେ କଣ ହେଲା? ଆମ ସୁନାନାକି ଝିଅକୁ ବାଡଉଛ କାହିଁକି? କଣ ହେଇଛି ମା? କାନ୍ଦୁଛୁ କାହିଁକି?
ହଁ, ସେ ତ କହୁଛି ପାଠ ପଢିବନି, କହୁଛି ମୁଁ ବାହା ହେବିନି।
ଆରେ ମା, ସବୁ କଥା ବୁଝୁଛୁ, ହେଲେ ଏତେ ବଡ ପ୍ରସ୍ତାବ, ଭଲ ପ୍ରସ୍ତାବ ଆସିଛି, ଆଉ ଏଟା ହାତ ଛଡା କରିବୁ କାହିଁକି?
ପଢିବିନି, ପାଠ ପଢିବିନି।
ଖର୍ଚ୍ଚ ଯାଇ ପ୍ରସ୍ତାବ ଆଉ।
ପାଠ ପଢିବ।
ହଁ।
ପାଠ ପଢିବାକୁ ଚାହୁଁଛି, ବାହା ହେବାକୁ ଚାହୁଁନି, ଏବେ ତ ମୋର ବୟସ ହେଇନି ନା। ହଁ, ପାଠ ପଢିବ। ବଡ କଲେ ଏଠି ବାସନ ମାଜି, ବଡ କଲେ ଏଠି ବସିରୁ ମାଜି, ସାନ ଆସିଲା ବେସର ମାଜି। ହଁ, ପାଠ ପଢିକି ମୋର କଲେକ୍ଟର ହେଇଯିବ।
ଆରେ ତମେ ଚୁପ୍ ରୁହ, ମୋ ଝିଅକୁ ମୁଁ ବୁଝାଉଛି, ତମେ ଗଲ ଯାଅ। ଆରେ ମା।
ବୁଝାଅ, ଭଲ କି ବୁଝାଅ।
ଆରେ ମା, ମୁଁ ଜାଣିଛି ସବୁ କଥା ବୁଝି, ହେଲେ ଏତେ ବଡ ଆଉ ଭଲ ଖବର ଆସିଲାଣି, ଆଉ କିଏ ହାତ ଛଡା କରିବ? ଏସବୁ ତ ଭଲ ପାଇଁ ଆମେ କରୁଛୁ, ଆଉ କଣ ଆମେ ଖରାପ ପାଇଁ କରୁଛୁ? ଆମେ ତମ ବାପା ମା।
ବାପା, ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ଏବେ ବାହା ହେବାକୁ ଚାହୁଁନି।
ଆରେ ମା, କଣ କରିବା ଆମେ? କଣ ଆଉ ମୁଣ୍ଡରେ ଭୂତ କରିକି?
କାଇଁ ମଙ୍ଗଳ ହଉଛି? Next scene.
ଏବେ ବାହାଘର ନା ଆଉ କଣ ଅଛି? ଆଉ ଝିଅ କଥା
ହେଇଠି ଶୁଣୁଛ, ଟିକେ କାକାକୁ ଫୋନ କଲ।
ହଁ, କରୁଛି। ସବୁ କଥା ତ ଠିକ ହେଲା, ତାଙ୍କୁ କଲ୍ କରି କହିଦେଲେ ହବ।
ଆଇଫୋନଟା ଭିତରେ
ସେ କାଲି ପୁଅ ଘର ବାଲାକୁ ଧରିକି ଆସିବେ।
ଆରେ ଦାଦା, ନମସ୍କାର।
ହଁ, ନମସ୍କାର।
ଦାଦା, ଆପଣ ଯୋଉ ଭଲ ପ୍ରସ୍ତାବ ବିଷୟରେ କହୁଥିଲେ, ସେଇଟା ନେଇକି ଶୀଘ୍ର ଆସିବା କଥା ଆସନ୍ତୁ।
ହଁ, ମୁଁ କାଲି ନେଇକି ଯାଉଛି ପୁଅ ଘର ବାଲାକୁ।
ହଁ ଦାଦା, ବିଳମ୍ବ କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ।
ହଁ, ମୁଁ ଯାଉଛି।
ଏ କଥା ତ ବାହାଘର କର, ଆଉ କଣ ଖବର କହିବି?
ଚାଲ ପାଟି କରୁନି ମୋ ପିଲାମାନଙ୍କୁ ଘର ଖାଇକି ତାଙ୍କ ତାଟେ ଆମ
ଅବସରରେ ଆମ ପାଖରେ ପହଞ୍ଚି ଯାଇଛନ୍ତି ଅତିଥି, ଆମର ଉପମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ମଲ୍ଲିକ। ଆମ ଶିକ୍ଷୟିତ୍ରୀଙ୍କୁ କହିବି।
ଏଇଟା ମାରିଦବ।
ଆରେ ମାଧବ, କବାଟ ଖୋଲ। ଦାଦା ଡାକିଲେଣି ସେ ପୁଅ ଘର ବାଲା।
ହଁ, ମୁଁ ଯାଉଛି ଦେଖି।
ଆରେ ମାଧବ।
ଆରେ ଦାଦା ଆସିଲେଣି, ଆସନ୍ତୁ। ଭଲ ନମସ୍କାର।
ଆରେ ମାଧବ।
କିଛି ଖରାପ ହେଲାନି ତ? ଭଲରେ ଭଲରେ ଆସିଲେ ଭାରି?
ହଁ, ଆରେ ପୁଅ ଘର ବାଲା ଆସିଲେଣି।
ହଁ, ଆସୁଛି। ଏଇଠି ଲକ୍ଷ୍ମୀ ବୋହୂ, ଯାଅ ଝିଅକୁ ବାହାର କରିକି ନେଇକି ଆସ।
ହଉ, ମୁଁ ଯାଉଛି, ଦାଦା ହେରିକାକୁ ବସ।
ହଉ, ଆସନ୍ତୁ ଦାଦା, ଆସନ୍ତୁ।
ଭଗବାନ। କୁତ୍ତା କଣ?
ବିଳମ୍ବ ହେଲେ ମଧ୍ୟ ଶେଷ ପ୍ରୋଗ୍ରାମଟାକୁ ସାର୍ ଉପଭୋଗ କରିବେ, ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ।
ସାର୍ ତୁମେ ଶୁଭା ଜଣେ।
ହେ ଲକ୍ଷ୍ମୀ ବୋଉ, ଶୀଘ୍ର ଆସ ଝିଅକୁ ନେଇକି।
କଣ ଦିଟା ଚା।
ସାର୍, ବାଲ୍ୟ ବିବାହ ପ୍ରୋଗ୍ରାମ ହେଉଛି, ଦେଖନ୍ତୁ।
ଆରେ ହଁ, ଝିଅ ଠିକ ହେଲା। ଆରେ ଝିଅ, ତତେ ମୁଁ କିଛି କଥା ପଚାରିବାକୁ ଚାହୁଁଛି, ମୋ କଥା ଶୁଣିବୁଟି?
ଆଜ୍ଞା, ପଚାରନ୍ତୁ।
ଆରେ ଝିଅ, ତୋର ନାଁ କଣ?
ନା ଲକ୍ଷ୍ମୀ।
ତମେ କେତେ ଭାଇ ଭଉଣୀ?
ତିନି ଭଉଣୀ।
ଆରେ ମୁଁ ତତେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି, ତୁ ମୋର ଉତ୍ତର ଦେଇପାରିବୁ କି?
ହଁ, ସବୁ ପଚାର, ମୋ ଝିଅକୁ ସବୁ ଆସୁଛି, ସବୁ ପଚାର।
ହଉ ମା, ତତେ ମୁଁ ଏବେ ପଚାରୁଛି, ତୁ ମତେ କହିବୁ?
ଆଜ୍ଞା, ପଚାରନ୍ତୁ।
ଆଚ୍ଛା ମା, କହିଲୁ, ଭାତରେ ଲୁଣ ପଡେ କି ନାହିଁ?
ନା।
ଶୁଖୁଆ ବାଛି ଆସିଛି?
ଆସୁଛି।
ଏତିକି ମୋର ପଚାରିବାର ଅଛି। କାରଣ ଆମ ଝିଅକୁ ବହୁତ କିଛି କଥା ଆସୁଛି। ଆମ ଝିଅ ପସନ୍ଦ ହେଲା, ଆମେ ତାକୁ ବୋହୂ କରିକି ନବୁ।
ଆରେ ପୁଅକୁ ପଚାରି ଦିଅନ୍ତୁ।
ଆରେ ହଁ, ପୁଅ, ତୋର କିଛି କହିବାର ଅଛି ଯଦି ତୁ କିଛି କହ। ଆରେ ପୁଅ କହୁଛି କିଛି ପଚାରିବ, ତାର ତ ମନ ପସନ୍ଦ ହେଲା, ସେ ହଁ କଲା, ପଚାରିବ କଣ? ଆମେ ହଉଛୁ ଗାଁର ମୁରବୀ।
ହଉ, ଠିକ ଅଛି।
ହଉ, ଏବେ ପୁରୋହିତେ ପାଞ୍ଜି ଦେଖନ୍ତୁ, ବାହାଘର ଫାଇନାଲଟା କରିବା।
ହଉ ତାହେଲେ ମୁଁ ପାଞ୍ଜି ଦେଖିକି କହୁଛି। ଆରେ, ଏବେ କିଛି ତିଥି ନାହିଁ, ଏଇ 4 ଦିନ ଭିତରେ ବାହାଘର କରିଦିଅ। ହଁ, ଆସନ୍ତା 9 ତାରିଖ ଦିନ ତ ବାହାଘର ଅଛି ଆଉ।
ହଁ, ଠିକ କହିଛନ୍ତି, ଶୁଭ କାମରେ ବିଳମ୍ବ କାହିଁକି? ହଁ, ପଣ୍ଡିତେ, ଜଲ୍ଦି ଜଲ୍ଦି ଦେଖନ୍ତୁ, ବାହାଘର ପ୍ରସ୍ତାବଟା ଏଇ ତିଥିରେ ପଡୁଛି କି ନାହିଁ।
ବହୁତ ବଢିଆ ହେଇଛି। ରାଜଯୋଗ ହେଇଛି, ପୁଅ ଆଉ ଝିଅ ପୁରା ଭାଇ ଭଉଣୀ ପରି ଦିଶୁଛନ୍ତି। ଏ ପ୍ରସ୍ତାବ କରିବା ଠିକ।
ହଁ, ମୁଁ ଟିକେ କିଛି ଖୋଲିକି ପଚାରିବି।
ଯୌତୁକ ବିଷୟରେ କଣ କହୁଛନ୍ତି? ଏତେ କମ ବୟସ ଝିଅକୁ ଆମେ ନଉଛୁ ବୋହୂ କରି, ବିନା ଯୌତୁକରେ ଶୁଭ ଦେଇକି ନେଇଯିବେ।
ଆରେ ତମେ କିଛି ଜାଣିନ ମ, ଯୌତୁକ ଆଜିକାଲି ନନେଲେ ନ ଚଳେ। ଯୌତୁକ ନବା ତ ଝିଅକୁ ଆମେ ହିଁ ନବା।
ହଉ, ଠିକ ଅଛି ଆଉ।
ସମୁଦାୟ କଣ କହୁଛ କି?
ଆରେ ଆମକୁ ଯୌତୁକ କିଛି ନବାର କଥା ଥିଲା ତ ଫାଇନାଲ କରିଦିଅ।
ପେନ୍ ହଉଛି।
ଆଉ ଗାଡି।
ଯେହେତୁ ଆମେ ଝିଅ ତରଫରୁ ଯାହାହେଲେ ଦବୁ କିଛି।
ହଁ, ତମେ ଯାହା ଦିଅ, କିନ୍ତୁ ଆମକୁ ଯୌତୁକ ହିଁ ଦିଅ। ହଉ ପୁରୋହିତେ, ଦେଖନ୍ତୁ ପାଞ୍ଜିଟା।
ହଉ ତାହେଲେ ଆମେ ଏବେ
ଆଉ ଗାଡି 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 ମାଂସ ଭାତ।
ରାମଣ।
ଶୀଘ୍ର ଶୀଘ୍ର କର।
ରାବଣ।
ଗାଡି।
ଭଙ୍ଗା। ତମ।
ଯାହା ହଉ, ଆଜି ବାର୍ଷିକ ଉତ୍ସବ ଉପଲକ୍ଷେ ଏଇ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଯେଉଁ ନାଟକ ପରିବେଷଣ କରୁଛନ୍ତି, ସମାଜର ଏକ ସଂସ୍କାରମୂଳକ ନାଟକ ଏବଂ ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ମନକୁ ଛୁଇଁଛି ଏବଂ ସମାଜରେ ପରିବାର ବିଷୟ।
ସୁନିତା ଆଉ ଥରେ ହବନି, କଟ ହବ ନହେଲେ। ଏଇଟା ମୁଁ ଗାଣ୍ଡି ଦଉଛି, ଦେଖିଲୁ।
ସମୟର ସ୍ୱଳ୍ପତା ହେତୁ ଯେହେତୁ ପିଲାମାନେ ଏତେବେଳ ସୁଦ୍ଧା ମଧ୍ୟାହ୍ନ ଭୋଜନ ଖାଇନାହାନ୍ତି, ଆମେ ବି ବ୍ୟଗ୍ର ବ୍ୟସ୍ତ। ମୁଁ ବହୁ ବିଳମ୍ବରେ ଆସିଲି, ମୁଁ ଗୋଟେ ପରୀକ୍ଷା କାର୍ଯ୍ୟରେ ଥିଲି ଏନ୍ଏସ୍ଆଇ ସ୍କୁଲରେ।
ଆଇଲେ କଣ ଲେଖା ଜାଗାରେ ସେଇଟା ପଢିଲୁ।
ତେଣୁ ଆପଣମାନେ ଏହାକୁ ବହୁ ସଂଖ୍ୟାରେ ଯୋଗଦାନ କରି ଆମର କାର୍ଯ୍ୟକ୍ରମକୁ ଏବଂ ଆମକୁ ଉତ୍ସାହିତ କରିଥିବାରୁ ମୁଁ ବ୍ଲକ ପ୍ରଶାସନ ତରଫରୁ ଆପଣମାନଙ୍କ ନିକଟରେ ଚିର କୃତଜ୍ଞତା ପ୍ରକାଶ କରୁଛି।
ଏ ଶଳା କ୍ରିକେଟିଆ।
ଆପଣମାନଙ୍କୁ ଏ ବିଦ୍ୟାଳୟର ମହକ ବଢ଼ାଇବାକୁ ହେଲେ ଆପଣମାନଙ୍କର ପିଲାମାନଙ୍କୁ ପ୍ରଥମେ ଏ ଅନୁଷ୍ଠାନ।
ଦିନ ଆସି 8ଟାରୁ 12ଟା ହେଲାଣି, ଏଯାଏଁ ରୋଷେଇ ସାରିନି। ସେତେବେଳେ ସେ ବହିଟାକୁ ଉଣ୍ଡିକି ବସିଛି। ହଇଲୋ ଏ, ତୁ ଯଦି ରୋଷେଇ କରିପାରୁନୁ, ତୋ ବୋପାକୁ କହୁନୁ ଚାରିଟା ଚାକର ପଠେଇଦବ, ତୁ ରୋଷେଇ କରିବାରେ ତୋ ପାଇଁ ସାହାଯ୍ୟ କରିଦେବେ। ଏତେବେଳେ ଯାକେ ରୋଷେଇ କରୁନୁ, ଆମେ ଖାଇବୁ କଣ?
ବୋଉ, ସବୁ କଥାରେ ବାପାଙ୍କୁ କାହିଁକି ଟାଣି ଆଣୁଛ ମଝିକୁ?
ନ ଦେଖିଲା ଲୋକ ଦେଖଲ ମୋ କଇଁଛ କାଢିଛି ବେକ। ବାପା ମାଙ୍କୁ ମଝିକି ମୁଁ ପୁଣି ଟାଣିକି ଆଣୁଛି ନା ତୁ ରୋଷେଇ କରିନୁ ବୋଲି ସେଥିପାଇଁ ଆଣିଛୁ?
ସୁନିତା ପଗନା।
ଲକ୍ଷ୍ମୀ, ଲକ୍ଷ୍ମୀ, ଭାରି ଜୋର ଭୋକ ହେଲାଣି, ଖାଇବାକୁ ଦିଅ। ଆରେ ଲକ୍ଷ୍ମୀ, ତମେ ପାଠ ପଢୁଛ, ବୋଉ ଚାଉଳ ବତୁରୁଛି।
ଆରେ ପୁଅ, ସେ ସେତେବେଳେ ସେ ବହିଟାକୁ ଉଣ୍ଡିକି ବସିଛି, ଏଯାଏଁ ରୋଷେଇ କରିନି। ଦିନ ଆସି 12ଟା ହେଲାଣି, ଆମେ ଖାଇବା କଣ?
କଣ, ଏବେ ଯାଇ ରୋଷେଇ ହେଇନି, ମୁଁ ଖାଇବି କଣ?
ପୁଣି ମୋ ମୁହଁ ଉପରେ ଜବାବ। ହ୍ୟାଲୋ ଏ ଲକ୍ଷ୍ମୀ, ତୁ ଲକ୍ଷ୍ମୀ ନା ଅଲେଖଣୀ କିଲୋ? ପୁଣି ମୋ ମୁହଁ ଉପରେ ଜବାବ ଦେଇକି କହୁଛୁ ମଝିକୁ କାହିଁକି ମୋ ବାପା ମାଙ୍କୁ ଟାଣି ଆଣିଛ?
ଆଉ ଟିକେ ଲାଗିବ।
ଝାଡୁଟା ମୋର କୁଆଡେ ଗଲା? ଝାଡୁଟା କାଇଁ ମୋର? ସେ ମୋ ମୁହଁ ଉପରେ ଆଜି ଜବାବ ଦେଲା, ମୁଁ ତାକୁ ଆଜି ଛାଡ଼ିବି ନାହିଁ।
ବାଡ଼ାନା ବାଡ଼ାନା, ଫୁଲରେ ବାଡ଼ାନା।
ଆରେ ଆରେ, ତୋର କଣ ହେଲା ରେ? ଦେଖ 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 ପୁଅ। ଆରେ ଏ ଲକ୍ଷ୍ମୀ, ଉଠେ ଉଠେ, ତୋର କଣ ହେଲା? ଲକ୍ଷ୍ମୀ, କଣ ହେଲା?
ସତ ପଡିଗଲା କିରେ?
ଆରେ ପୁଅ, ଜଲ୍ଦି ଜଲ୍ଦି ଡାକ୍ତରଖାନାକୁ କଲ୍ କରେ।
ହଉ, ମୁଁ ଡକ୍ଟରଙ୍କୁ କଲ୍ କରୁଛି।
108 108।
ହ୍ୟାଲୋ, ଆପଣ ଡକ୍ଟର ପ୍ରଜ୍ଞା କହୁଛନ୍ତି ତ? ଆଜ୍ଞା, ମୋ ମାଇଙ୍କର ସେନ୍ସଲେସ୍ ହେଇଯାଇଛି ତ, ଆପଣ ଜଲ୍ଦି ଟିକେ ଘରକୁ ଆସନ୍ତୁ।
ଏ ଭାଗିଗଲା ବାଉଁଶ।
ହଁ ଦିଦି, ବେଗି ବେଗି ଆସ।
ପେସେଣ୍ଟ କୋଉଠି? ପେସେଣ୍ଟ କୋଉଠି?
ଆରେ ଏଇଠି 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 ଶୋଇଛି। ତାକୁ କଣ ନାହିଁ କଣ ଟିକେ କହିଦେଲି ବୋଲି ଏ ଚେତା ବେହୋସ ହେଇକି ପଡିଯାଇଛି।
ଦେଖ, ପାଖରେ ଯାଇକି
ହଉ, ମୁଁ ଏବେ ଟିକେ ଚେକ୍ କରିଦଉଛି।
ଏଇ ଏଇ, ଦେଖ, ଭିଡିଓ କରନ୍ତି।
ଆରେ ଡକ୍ଟର ଅଙ୍କଲ, ଦେଖନ୍ତୁ ତାର କଣ ହେଇଛି।
ଖୋଲିକି ଢାଳି ଦବ, ମଝିରେ ଉଠି ପଡିବ।
ଉଠ ଲକ୍ଷ୍ମୀ, ଉଠ।
କଣ କିରେ, ଏତେ ଗଳି?
ତାକୁ ଗୋଟେ ଜାଗାରେ ନେଇ ବସେଇ ଦିଅନ୍ତୁ।
ହାତ ମାନେ।
ଆରେ ଡକ୍ଟର, ତାର କଣ ହଉଛି? ସେ ତାକୁ ଏମିତି କଥା କହୁ କହୁ ସେ ବେହୋସ ହେଇଗଲା।
ନାଇଁ, ସେମିତି କିଛି ହେଇନି, ବାସ୍ ଖାଲି ଏମିତି ବେହୋସ ହେଇଯାଇଥିଲେ।
ଇଲୋ ଇଲୋ ଇଲୋ, କଣ ହେଇଥିଲା ଟିକେ କୁହନ୍ତୁ।
ନାଇଁ, ସେମିତି କିଛି ହେଇନି, ସେ ଖାଲି ମା ହେବାକୁ ଯାଉଛନ୍ତି।
ଏ ମା, ସତରେ?
ହଁ, ସତରେ। ପ୍ରତି ମାସରେ ତାଙ୍କୁ ହସ୍ପିଟାଲ ନେଇକି ଯିବେ ଚେକଅପ୍ ପାଇଁ।
ହଉ, ଠିକ ଅଛି, ଠିକ ଅଛି।
ଦେବ ଗଛ ହେଲା ନା?
ହଉ ତାହେଲେ ମୁଁ ଏବେ ଆସୁଛି।
ହେଲା।
ହ୍ୟାଲୋ, ମୁଁ ଟିକେ ମୋ ସମୁଦିଆଣୀ ପାଖକୁ କଲଟା କରିଦିଏ। ହ୍ୟାଲୋ ସମୁଦିଆଣୀ।
ମିଠା ପଠେଇବ।
ହଁ ସମୁଦିଆଣୀ, ନମସ୍କାର। କଣ କହୁଥିଲ କି?
ଆରେ ସମୁଦିଆଣୀ, ମୁଁ କହୁଥିଲି କି ତମେ ଆଈ ହବା ପାଇଁ ଯାଉଛ।
ସତେ କହୁଛ ସମୁଦିଆଣୀ, ମୁଁ ଆଈ ହେବାକୁ ଯାଉଛି?
ଆରେ ହଁ, ତମେ ଜଲ୍ଦି ଆସ ଆମ ଘରଠିକୁ।
ହଉ ସମୁଦିଆଣୀ, ଲକ୍ଷ୍ମୀର ବାପା ଆସନ୍ତୁ, ସବୁ ସୁବିଧା କରିକି ଯାଉଛି।
ହଁ, ହଉ, ଠିକ ଅଛି, ଜଲ୍ଦି ଜଲ୍ଦି ଆସିବେ।
ହଉ, ଯାଉଛି।
ହଉ, ମୋ ସମୁଦିଆଣୀ ଏବେ ଆସୁଛି, ମୁଁ ତା ପାଇଁ ଟିକେ ୱେଟ୍ କରିକି ଠିଆ ହୁଏ।
ଗହଳି କରିମି ଜାଣୁଛୁ ଛାଡ଼। ହଁ, ତମ ପିଲାଙ୍କୁ ସବୁ ନେଇ ଯାଉନ।
ଆଉ କେତେ ସମୟ ଲାଗିବ?
ଡେରେ ଗହଳି।
ଜାଣିଛ, ଏଇଠି ଶୁଣ, ଆଉ ପୁଣି ସମୁଦାଣୀ ଫୋନ କରିଥିଲେ, ପୁଣି ଆମ ଝିଅ ମା ହେବାକୁ ଯାଉଛି।
ଯେ ସତରେ ମୋ ଝିଅ ମା ହେବାକୁ ଯାଉଛି? ଯାହା ହଉ, ମୁଁ ଅଜା ହେଇଗଲି ରେ। ଏବେ ଯାଉଛି ସମସ୍ତଙ୍କୁ ମିଠା ବାଣ୍ଟି।
ଆଉ ପଛେ ମିଠା ବାଣ୍ଟିବ, ଚାଲ ଆଗ ଝିଅ ପାଖକୁ ଯିବା, ଝିଅ କେମିତି ଅଛି ଦେଖିବା। ହଁ।
ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲା ଭିତରକୁ ଯାଆନ୍ତୁ।
ହଉ ହଉ, ଚାଲ।
ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲା ଭିତରକୁ ଯାଆନ୍ତୁ।
ବଢିଆ ଅଛି।
ଓ ସମୁଦିଆଣୀ, ଜଲ୍ଦି ଜଲ୍ଦି ଆସ, ତମ ଝିଅ ଏଇଠି ବସିଛି। ଏଇଠି ଆସ, ଏଇଠି ଅଛି।
ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲା ଭିତରକୁ ଚାଲ।
କଣ ହେଇଛି ତମ ଝିଅର? ବୋଉ, ତୁ ଆସିଛୁ? କଣ ଝିଅ, ମୁଁ ଶୁଣିଲି ତୋ ମୁଣ୍ଡ ପୁଣି ବୁଲେଇ ହେଇଗଲା, ବାନ୍ତି ହେଲୁ, କଣ ପାଇଁ? ହଁ, ମୋ ମୁଣ୍ଡ ବୁଲେଇଗଲା, ବାନ୍ତି ହେଇଗଲି, ସେଥିପାଇଁ
ନନା କାହାନ୍ତି କିରେ?
ଆଉ ଗାଟା ଅଛି କି ନାହିଁ?
ଡକ୍ଟର। ହଁ, କଣ କହିଲେ?
ଦେଖାଯାଉନି।
ଡକ୍ଟର କଣ କହୁଛନ୍ତି? ମୁଁ ମା ହେବାକୁ ଯାଉଛି ବା। ହଉ।
ହଁ ହଉ, ତମେ ଏବେ ସମୁଦି ଯାଅ, ଆମେ ଝିଅ କଥା ବୁଝିକି ମେଡିକାଲ ଡକ୍ଟର ନେଇକି ଆସିବୁ ଆଉ।
ଆଉ କେତେ ସମୟ ଲାଗିବ ଦିଦି? ଆହୁରି 15 ମିନିଟ। ଆଉ ତାହେଲେ ତ ଘଣ୍ଟାକର ପ୍ରୋଗ୍ରାମ ଥିଲା। ଆପଣ କହିଥିଲେ ଆମେ ପିଲାଙ୍କୁ ଖୁଆଇ ସାରିକି ତାପରେ କରେଇଥାନ୍ତେ, ଆରାମରେ ପିଲା ବସିକି ଦେଖିଥାନ୍ତେ। 10 ମିନିଟ କହିକି ଅଧଘଣ୍ଟା।